Audio Jungle. Audio Jungle.
ନମସ୍କାର, ଶୁଭ ସକାଳ। ସ୍ୱାଗତ କରୁଛି ଆମର ଗୋଟେ ନୂଆ ବ୍ଲଗକୁ। ଆଉ ଆଜି ହେଉଛି ସେଇ ବାହାଘରଟି, ଯୋଉ କନ୍ୟା ଡାକରା ହେଇଥିଲା ସେଇ। ଇଏ ପୁରା ଗିଗି ଜଗିଛି, ବର ଆସିବ ଦେଖିବ ବୋଲି। ବାହାରେ ଏତେ ଜୋରରେ ସାଉଣ୍ଡ ବାଜୁଛି ଯେ ଆମେ ଆଜି କିଛି ଆଉ କରିପାରୁନାହୁଁ। ବାପା ଯାଇକି କଣ ଗୋଟେ କହିକି ଆସିସାରିଲେଣି। ସେ ଆଉ ଇଏ ପୁରା ଉଚ୍ଛନ୍ନ ହଉଛି, ସେଇଠି ନାଚିବ, ଖାଲି କୁଦିବ, ସେ ଏଠିକି ଯିବ ଦେଖିବ, କହୁଛି ବର ଆସିଲାଣି। ଗୀତ କେମିତି ହଉଛି ଦେଖ। ତୁ ଏଇଠି ନାଚେ, ଅସୁବିଧା କଣ?
ଭାଇ ଆସୁ, ସାଙ୍ଗରେ ନାଚିବ।
ଟିକେ ସମୟ ଗୀତ ବନ୍ଦ ହେଇଥିଲା, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଟିକେ କହିଦେଲି ଭିଡ଼ିଓରେ, ଅଦରୱାଇଜ ଟୋଟାଲି କହି ହଉନି, କିଛି ଶୁଭୁନି ତ, ଦମ ଦମ ହେଇକି ବାଜୁଛି। ଆମେ ସମସ୍ତେ ରେଡି ହେଇଯାଇଛୁ ବାହାଘରକୁ ଯିବା ପାଇଁ। କୁଇ ମୁଇଁ। ହଁ, ତ ଏଠି ମୁଁ ଅଡ଼ିଓଟାକୁ ମ୍ୟୁଟ୍ କରିଦେଇଛି, କାହିଁକିନା ସେପଟେ ଗୀତଟା ବାଜୁଛି ନା, ଆଉ ଗୀତ ତ ବାଜିଲେ ଜାଣିଥିବେ କପିରାଇଟ୍ ଆସି ଆସିବ। ତ ଏଇଟା ଏଇଭଳି ଏମିତି ଡେକୋରେସନ୍ ହେଇଥିଲା। ମୁଁ ଟିକେ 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 ତାକୁ ବାହାରିକି ରେକର୍ଡ଼ କରିନେଇଛି। ବହୁତ ସୁନ୍ଦର ହେଇଥିଲା। ଆଉ ଝିଅ ଦେଖନ୍ତୁ, ତାର କଣ୍ଢେଇଟାକୁ ଧରିକି ଯାଉଛି। ତା ପିଗି ସେଇଟା ତା ନାଁ, ଆନା ଗିଗି, ତା ନାଁ ପିଗି। ଆଉ ହଁ, ଏପଟେ ଦେଖନ୍ତୁ, ଗୋଟେ ଲେଫ୍ଟ ସାଇଡ଼୍ରେ ଯେଉଁ ଘରଟା, ସେଇଟା ହେଉଛି ଆମର। ଆମ ଘରଟାକୁ ଡେଇଁକି ଗଲେ ତାଙ୍କ ଘର ପଡ଼ିବ ରାଇଟ୍ ସାଇଡ଼୍କୁ। ଆଗକୁ ଟିକେ ଡେକୋରେସନ୍ ହେଇଛି। ଆଉ ଆମେ ଆସ୍ତେ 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 ମା ଆଉ ମୁଁ ଏଠି ଚାଲି ଚାଲି ଏମିତି ଟିକେ ରେକର୍ଡ଼ିଂ କରିଛୁ। ଆଉ ଯାଇକି ଖାଇକି ବାହାରିକି ଆମେ ଆସିଗଲୁ। ବରଯାତ୍ରୀକୁ ମୁଁ ରେକର୍ଡ଼ କରିପାରିବି କି ନାହିଁ ମୁଁ ଜାଣିନି, ଏବେଠୁ କହିଦେଉଛି। ଏଇଟା ହେଉଛି ବରକନ୍ୟାଙ୍କର ଫଟୋ। ଭଲ ସୁନ୍ଦର ଯୋଡ଼ି, ଶ୍ରୀ ଆଉ ସୁଶୀଲ, ସୁନ୍ଦର ଯୋଡ଼ି, ସୁନ୍ଦର ମାନେ ଏନଗେଜମେଣ୍ଟର ଫଟୋ ଏଇଟା ତାଙ୍କର। ହଁ, ଏଠି ତାକୁ ସାଙ୍ଗ ମିଳିଯାଇଛନ୍ତି ଝିଅକୁ। ଝିଅର ବାବା ଏଠି ବସିକି ଚା ପିଉଛନ୍ତି, ସିଏ ବି ଯିବେ, ରେଡ଼ି ହେଇଛନ୍ତି। କୁନି ପୁଅ, କୁନି ଭାଇ, କୁନି ଭାଇ ମାନେ ସବୁ ଏମାନେ ତାର ତା ସାଙ୍ଗ ଏମାନେ ଏଠିକାର। ଆନା ଦିନେଶ ଏଇ ପିଲାଟା ନାଁର। ଘିରି ଘିରି ହେଇକି ଚକ୍ରି ଘୁରୁଛି। ସେ ତାର ସୁଟ୍ ବୁଟ୍ ପିନ୍ଧି ରେଡ଼ି ହେଇକି ଆସିଛି। ଏଇଟା ହଉଛି ବ୍ରାଇଡଙ୍କ ଘର।
ତାଙ୍କର ବି ସରିନି ବା, ମଣ୍ଡପ ସଜେଇ ସାରିନାହାନ୍ତି ସେ। ଏବେ ଆହୁରି ଫୁଲ
ସେ ସଜେଇ ସାରିଲେଣି, ତାକୁ କଣ କରିବେ? ଏପଟ ଗୋଟେ ବାଧ୍ୟ
ଆଉ ଅପେକ୍ଷା କରି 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 ଯେତେବେଳେ ତାକୁ ଖୁଏଇଲୁ ଆଉ।
ଆସନ୍ତୁ, ଆସନ୍ତୁ।
ଏଇଟା ହଉଛି ବ୍ରାଇଡଙ୍କର ଏକ୍ସକ୍ଲୁସିଭ ଲୁକ୍।
ସେଠିକି ଯିବୁ ନା?
ଡେରି ହବ ଆଉ ଲେଟ୍ ହବ। ଏଇଟା ହଉଛି ତାଙ୍କ ଠାକୁର ଘର। ଆଉ ଇଏ ହଉଛନ୍ତି ବ୍ରାଇଡଙ୍କର ମାମା, ମାନେ ଇଏ ହଉଛନ୍ତି ସେଇ ଖୁଡ଼ି, ଆଉ ଏପଟେ ଇଏ ହଉଛନ୍ତି ସେଇ କକା।
ଦାଦା।
ହଁ, ଦାଦା। ଚାଲ ମାମା ସେ।
ହଁ, ଇଏ।
ଆଚ୍ଛା, ଇଏ ବ୍ରାଇଡଙ୍କର ମାଇଁ। ଚାଲ ମାମା। ଇଏ କହୁଛି ସେ ଯିବ ଦେଖିବ ଦିଦି, କଇ ମୁଇଁ ଦେଖିବ ଦିଦି।
ଭଲ ନା ଛୁଆ ଭଲ?
ଆଜ୍ ଅଲୱେଜ୍ ସବୁ ବ୍ରାଇଡ଼୍ ମାନେ ତ ଫଟୋ ସୁଟ୍ କରନ୍ତି। ସେ ଏବେ ତାଙ୍କ ଷ୍ଟେଜ୍ରେ ବସିଯାଇଛନ୍ତି ଏବଂ ତାଙ୍କର ଫଟୋ ସୁଟ୍ ବି ହେଉଥିଲା। ଆମେ ବି ଟିକେ ଷ୍ଟେଜ୍ ଉପରେ ଯାଇକି ତାଙ୍କ ପାଖରେ ଫଟୋ ଉଠେଇକି ପଳେଇ ଆସିଲୁ। ଗୋଟେ ଛୋଟିଆ ଗିଫ୍ଟ ବି ନେଇଥିଲୁ, ସେଇଟା ତାଙ୍କ ଘରେ ତାଙ୍କୁ ଦେଇ ଦେଇଥିଲୁ, କାହିଁକିନା ସେ ଷ୍ଟେଜ୍ ଉପରକୁ ଚଢ଼ି ନଥିଲେ ବହୁତ ସମୟ ଧରିକି, ଟିକେ ଲେଟ୍ରେ ଚଢ଼ିଲେ। ଆଉ ତାପରେ ଆମେ ଆଉ ଟିକେ ଆଡ଼ିସନାଲ୍ ଯେଉଁ କପି ଯେମିତି ନିଅନ୍ତି, ସେମିତି ଆଉ ଟିକେ ଯାଇକି ଫଟୋ ଉଠେଇ ଦେଇଥିଲୁ।
ତୁ ନେଇଯା ସେଲ୍ଫି, ଝିଅକୁ ନେଇକି ନେ।
ହଁ, ଏଇଟା ହେଉଛି ତାଙ୍କର ଯେଉଁ ପ୍ରି ମ୍ୟାରେଜ୍ ସୁଟ୍ କରନ୍ତିନି, ସେଇ ଜିନିଷଟା। ଆମେ ବି ଟିକେ ସମୟ ଠିଆ ହେଇକି ଦେଖୁଥିଲୁ ଆଉ ଭଲ ଲାଗୁଥିଲା ଦେଖିବାକୁ।
ବେଶୀ ଆଉ ଦେଖିନୁ, ଅଳ୍ପ କିଛି ସମୟ ଯେତିକି ଠିଆ ହେଇଥିଲୁ ସେତିକି ରେକର୍ଡ଼ କରିଛି। ଆଉ ସେପଟେ ତାଙ୍କୁ ଦେଖୁଥିଲୁ, ଏପଟେ ତାଙ୍କର ଯେଉଁ ଭିଡ଼ିଓ ଚାଲିଥିଲା ତାକୁ ବି ଦେଖୁଥିଲୁ।
ଆସୁନାହିଁ।
ପଳେଇ ଆସ ମାମା, ଦିଦି କେମିତି ଫଟୋ ଉଠେଇବ ତମେ ସେଠି ଠିଆ ହେଇ ରହିଲେ? ତାର ସିଙ୍ଗିଲ। ଆଉ ଏଠି ଆମର ଦେଖାଯାଇଥିଲା ଏଇ କୁନି ପୁଅର ମାମା ଆଉ ବଡ଼ ମାମାଙ୍କ ସହିତ। କୁନି ପୁଅ ମାନେ ଆ ନାଁ ହେଉଛି ବାବୁ ସୁନା, ମାମାର ଆମ ଝିଅର ସାଙ୍ଗ, ଆମ କୁଇମୁଇଁର। କୁନି ଭାଇ କୁନି ଭାଇ ବୋଲି କହିକି ଡାକେ ତାକୁ। ଆଉ ଏଇଟା ରହିଲା ଆଜିର ଡିନର୍, ଯେଉଁଟାକି ତାଙ୍କ ଘରୁ ମୋ ପାଇଁ ଆସିଥିଲା। ବାପା ମାଆଙ୍କ ପାଇଁ ମୁଁ ଘରେ ଖାଇବା କରିକି ଯାଇଥିଲି। ଏଥିରେ ଭାତ ଅଛି, ଚିକେନ୍ ଅଛି, ଚିଙ୍ଗୁଡ଼ି ଘାଣ୍ଟ ଅଛି, ଖଟା, ଚିଲି କୋବି, କ୍ଷୀରି ଆଉ ପାମ୍ପଡ଼।